ନମସ୍କାର ସାଙ୍ଗମାନେ, ଆଜି ଆମେ ବାହାରିଲୁ ମେଳା ବୁଲିବାକୁ। ଆମ ମଥୁରୀ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋତେ ନା ମେଳାରେ ଏକା ଏକା ବୁଲିବାକୁ ଭଲ ଲାଗେନି, ସେଥିପାଇଁ ଆମ ସହ ପରିବାର ଆମେ ଚାଲିଲୁ ମେଳା ବୁଲିବାକୁ। ରାତିରେ ନା ସମସ୍ତଙ୍କୁ ମେଳା ବୁଲିବାକୁ ଭଲ ଲାଗେ, ଆଉ ମୋତେ ବି। କାହିଁକି କହିଲେ, ରାତିରେ ଲାଇଟ୍ ଡେକୋରେସନ୍ ବହୁତ ଆକର୍ଷଣୀୟ ଲାଗେ। ଆଉ ମୁଁ ସେସବୁକୁ କିଛି କିଛି ମୋବାଇଲରେ କ୍ଲିପ୍ କରି ନେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଜି ଯେହେତୁ ପାଗ ଶୁଖିଲା କରିଛି, ସେଥିପାଇଁ ଭିଡ଼ ତ ପ୍ରବଳ। ଆଉ ଆମେ ସେସବୁକୁ ପାର କରି ଆସି ମଣ୍ଡପ ପାଖରେ ପହଞ୍ଚିଗଲୁ। ଏଇଠି ମୁଁ ମୋର ମାଆଙ୍କ ପାଇଁ ଭୋଗ, ଦୀପ ଏସବୁ କିଣିନେଲି। ଦେନ୍ ଯାଇ ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ମାଆଙ୍କ ପାଖରେ ଭୋଗ ଲଗେଇ ଦେଇ ସାରିଲା ପରେ ଆମେ ନା ଠିକ୍ ସନ୍ଧ୍ୟା ଆଳତି ଟାଇମ୍ରେ ହିଁ ପହଞ୍ଚିଥିଲୁ। ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ଚାଲୁଥିଲା। ମାଆଙ୍କୁ ଦର୍ଶନ କଲୁ, ସନ୍ଧ୍ୟା ଆଳତି ବି ଦର୍ଶନ କଲୁ। ଦେନ୍ ଏବେ ଆମେ ଚାଲିଲୁ ମଣ୍ଡପ ବୁଲିବାକୁ। ଯାହା ବି ସବୁ ବନାଯାଇଥାଏ ନା, ବହୁତ ଭଲ ଲାଗେ ଦେଖିବା ପାଇଁ। ଆମେ ମଣ୍ଡପ ବୁଲି ସାରିଲା ପରେ ଏବେ ବାହାରିଲୁ ମେଳା ବୁଲିବାକୁ। ମୋ ପୁଅ ନା ମୋତେ ପୁରା ବ୍ୟସ୍ତ କରିଦେଉଥାଏ, ମାମା ଚାଲ ମେଳା ବୁଲିବା, ମୁଁ ମେଳାରେ ଏଇଟା କିଣିବି, ସେଇଟା କିଣିବି, ଏମିତି ମୋ ପୁଅ ଖାଲି ହେଉଥାଏ। ଆମେ ଏଠି ମଣ୍ଡପ ବୁଲି ସାରିଲା ପରେ ଯାଇ ପହଞ୍ଚିଲୁ ମେଳାରେ। ପିଲାମାନେ ସମସ୍ତେ ଦୋଳିରେ ବସିଲେ। ସେଇ ସମୟ ଭିତରେ ମୋ ପୁଅ ଲକ୍ଷ୍ୟ ପଡ଼ିଗଲା ଗୋଟେ ଖେଳନା ଦୋକାନ ଉପରେ। ସିଏ ତ ଖାଲି ଏଇଟା ନେବି, ସେଇଟା ନେବି ଏମିତି ହେଉଥାଏ। ଲାଷ୍ଟକୁ ସେ ଗୋଟେ ଚଏସ୍ କଲା ଗୋଟେ ଘର। ଆଉ ସିଏ ସେଇ ଚଢ଼େଇରେ ଦେଖିଥିବା କହିଲା, ମାମା ମୁଁ ଏଇ ଚଢ଼େଇରେ ଏଇଭଳି ଘର ଦେଖିଥିଲି, ଆଉ ମୁଁ ବି ସେ ଘର ନେବି। ମୋ ପୁଅ ତାର ସେ ଘର କିଣି ସାରିଲା ପରେ ତାପରେ ବି କିଣିବା ପାଇଁ ସେ ପୁରା ବ୍ୟସ୍ତ ହେଉଥାଏ। ସେ କିଛି ବଲ୍, ପେନସିଲ୍, ପେନ୍ ଏମିତି ସବୁ ମୋ ପୁଅ କିଣାକିଣି କରିସାରିଲା ପରେ ଆମେ ଆସିଥିଲୁ। ଦେନ୍ ମୁଁ ମୋର ମୋ ପାଇଁ କିଛି ଏଠି ଚୁଡ଼ି ବାଛିଥିଲି ଆଉ ମୋର ପସନ୍ଦ ହେଇଥିଲା, ସେସବୁକୁ ଆଣିଥିଲି। ଘର ପାଇଁ କିଛି ସାମାନ ବି ମୁଁ ଏଠି କିଣିଲି। ଏସବୁ କିଣି ସାରିଲା ପରେ ପିଲାମାନଙ୍କୁ ଏଠି ମୁଁ ଖାଇବାକୁ ଦେଇଥିଲି। ଦେଖୁଥିବେ, ଖାଇବା ଷ୍ଟଲ୍ ପାଖରେ ତ ଭିଡ଼ ପ୍ରବଳ। କିଛି ପାର୍ସଲ୍ କରି ଘରକୁ ବି ନେଇ ଆସିଥିଲି ବାବା ମାଆଙ୍କ ପାଇଁ। ମେଳାକୁ ଯେହେତୁ ଯାଇଛୁ, ବାଦାମ ନ ଆଣିଲେ ତ ମେଳାରେ ବୁଲିଲା ପରି ଲାଗିବନି। ସେଥିପାଇଁ ଏଠି କିଛି ସୋଲା ବାଦାମ ଏମିତି କିଣି ଆଣିଥିଲି। ମୋତେ ଯେହେତୁ ମେଳାରେ କିଛି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ମାର୍କେଟରେ ଆସିକି ଏଇଠି ମା' ପୁଅ ଲସି ପିଇ ଦେଇଥିଲୁ। ମେଳାରେ ବୁଲି ସାରିଲା ପରେ ନା ସବୁଠୁ ଖୁସି ଲାଗେ କି ଏଇ ଜିନିଷଟା କିଏ କ'ଣ ଆଣିଲ କଥା ହେବା ପାଇଁ, ଡିସ୍କସନ୍ କରିବା ପାଇଁ ଆଉ ଜିନିଷ ସବୁ ଦେଖିବା ପାଇଁ। ଆଉ ଆମ ଗାଡ଼ି ଆସିବାକୁ ଲେଟ୍ ହେଲା, ସେଥିପାଇଁ।